ବର୍ତ୍ତମାନର ସବୁଠୁ ବହୁତ ବଡ଼ ଖବର, ଯାହାକି ମୁଖ୍ୟମନ୍ତ୍ରୀ କରିଛନ୍ତି ବହୁତ ବଡ଼ ଘୋଷଣା। ଯଦି ଆପଣମାନେ ଏସ୍ଏଚ୍ଜି ଗ୍ରୁପରେ ଅଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ଲାଭ ହେବ। ତ ଆପଣମାନଙ୍କୁ 10,000 ଟଙ୍କା ଦିଆଯିବ। ତ ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିହାତି ଭାବରେ ବୁଝିପାରିବେ। ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପ୍ରତି ପଞ୍ଚାୟତରେ କୋଭିଡ କେୟାର ହୋମ୍ ହେବ, ଯାହାକି ପ୍ରାଥମିକ ଲକ୍ଷଣ ଦେଖାଯାଉଥିବା ବ୍ୟକ୍ତିଙ୍କୁ ଏହି କୋଭିଡ କେୟାର ହୋମ୍ରେ ରଖାଯିବ। ଏନେଇ ଆଜି ଘୋଷଣା କରାଯାଇଛି। ତ ଥଣ୍ଡା, ଜ୍ୱର, କାଶ ହେଉଥିବା ଲୋକଙ୍କୁ ପ୍ରଥମେ ଏଠାରେ ରଖାଯିବ। ଏଥିରେ ଏକାଥରେ 10ରୁ 20 ଜଣ ଲୋକ ରହିପାରିବେ। ତ ପ୍ରାୟ 70,000 ଲୋକ ଏଥିରେ ଉପକୃତ ହେବେ। ଏହି କୋଭିଡ କେୟାର ହୋମ୍ ପରିଚାଳନା ପାଇଁ କମିଟି ଗଠନ କରାଯିବ। ପ୍ରତି କମିଟିକୁ ଏଥିପାଇଁ 10,000 ଟଙ୍କା ଦିଆଯିବ। ତ କମିଟିରେ ରହିବେ ୱାର୍ଡ ସ୍ତରୀୟ ଲୋକପ୍ରତିନିଧି, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଏନ୍ଏମ୍, ଏସ୍ଏଚ୍ଜିର ସଦସ୍ୟ ଆଉ ଗାଁ କଲ୍ୟାଣ ସମିତି କୋଭିଡ ପରିଚାଳନା କମିଟିର ଦାୟିତ୍ୱ ନେବ। ତ କୋଭିଡ କେୟାର ହୋମ୍ ଦାୟିତ୍ୱ ମଧ୍ୟ ସରପଞ୍ଚଙ୍କ ହାତରେ ରହିବ। ଏଥିପାଇଁ ସବୁ ସରପଞ୍ଚମାନଙ୍କୁ ପ୍ରଶାସନିକ କ୍ଷମତା ସହ ଆର୍ଥିକ କ୍ଷମତା ଦିଆଯିବ। ସହରାଞ୍ଚଳରେ ୱାର୍ଡରେ ହେବାକୁ ଥିବା କୋଭିଡ କେୟାର ହୋମ୍ ଦାୟିତ୍ୱରେ ରହିବେ ୱାର୍ଡ ଅଫିସର ଏବଂ ସେମାନଙ୍କୁ ସହଯୋଗ କରିବେ ସ୍ଥାନୀୟ ଲୋକ ଓ ସ୍ୱେଚ୍ଛାସେବୀ। ତେବେ ପ୍ରତି ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ତଥ୍ୟ ସଂଗ୍ରହ କରିବେ ଏହି କମିଟି। ତେବେ ପ୍ରାଥମିକ ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ରଖିବା ପାଇଁ ପ୍ରତି ପଞ୍ଚାୟତରେ ହେବେ କୋଭିଡ ହୋମ୍ କେୟାର ସେଣ୍ଟର, ପରିଚାଳନା କରିବେ ସରପଞ୍ଚ। ଏହି କମିଟିରେ ରହିବେ ୱାର୍ଡ ସ୍ତରୀୟ ଲୋକପ୍ରତିନିଧି, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଏନ୍ଏମ୍, ଏସ୍ଏଚ୍ଜିର ସଦସ୍ୟ। ତ ଏହିମାନେ ଏହି କୋଭିଡ ପରିଚାଳନା କମିଟିର ଦାୟିତ୍ୱ ନେବେ।